ମେଷ ରାଶି, the King of Cups reverse ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। ହାତରୁ କିଛି ଯାଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ହୋଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନିଅନ୍ତୁ ନାହିଁ। ଯେଉଁ କାମ କରୁଛନ୍ତି ସେଇଥିରେ ରୁହନ୍ତୁ। ଆଜି ଜିଦି କରିକି କିଛି କାମ କଲେ କିମ୍ବା ଇନଭେଷ୍ଟମେଣ୍ଟ କଲେ ହାତରୁ ଯିବ, ମୂଳରୁ ବି ଯିବ। ଆପଣ ସେଥିପାଇଁ କି ଯେତିକି କାମ ଅଛି ସେତିକି କାମରେ ରୁହନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି ମଧ୍ୟ ଯାତ୍ରା କରିବେ। କୌଣସି କାମକୁ ନେଇକି ଆଜି ଟିକେ ଚିନ୍ତିତ ରହିବେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ନିଜର କିଛି ନୂଆ ସ୍କିଲ୍ ବାହାରିବ, ଠିକ୍ ଅଛି, ତାକୁ ଚିନ୍ତା କରନ୍ତୁ, ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 7:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଦ ସନ୍ କାର୍ଡ଼ ବହୁତ ବଢ଼ିଆ card, the Six of Wands, Three of Cups। ଆଜି କିଛି ସେଲିବ୍ରେସନରେ ଯୋଗ ଦେଇପାରନ୍ତି। ଆଜି ଉତ୍ସାହୀ ରହିବେ। ପୂଜା ପାଠ ଏସବୁ କରିବା ସହିତ ଆଜି ଯାତ୍ରା ମଧ୍ୟ ଭଲ ରହିବ। ଦ ସନ୍ କାର୍ଡ଼, ଆଜି ଆପଣ ବହୁତ ଖୁସି ରହିବେ। ପିଲାଦିନର ମେମୋରି ସହିତ କନେକ୍ଟ ହେବେ, ପିଲାଦିନର ଲୋକ ସହିତ ମଧ୍ୟ କନେକ୍ଟ ହେବେ। ଆପଣଙ୍କର ଆଜି ଯାତ୍ରାରୁ କିଛି ଲାଭ ମିଳିବ। ପାର୍ଟନରଙ୍କ ସହିତ ମଧ୍ୟ ଆଜି କିଛି ମନାନ୍ତର ମତାନ୍ତର ଥିଲା, ଇଏ ବି ଓଭର ହେଇଯିବ, କିମ୍ବା ଯଦି ବି ଭଲ ଥିଲା, ଆଜି କିଛି ଆହୁରି କିଛି କାମ ମଧ୍ୟ କରିବେ, ଖୁସି ବି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଡିଲ୍ କରିବେ। ବିଜନେସମ୍ୟାନ୍, ପେପର ୱାର୍କ ହେଇଯିବ, ଆପଣଙ୍କ ପାଇଁକି କିଛି ଅପରଚ୍ୟୁନିଟି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଖାଦ୍ୟ ବି ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ବିଷ୍ଣୁ ଭଗବାନଙ୍କର ଫୁଲ, ଗୋଟେ ହଳଦିଆ ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, the Queen of Pentacles reverse ଆସୁଛି, ଦ ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, the Tower card। Tower card ବହୁତ ଡେଞ୍ଜର କାର୍ଡ଼। ଆଜି ଆପଣଙ୍କ ପାଇଁକି ଆଜି କିଛି ନଷ୍ଟଭଷ୍ଟ ହେଇପାରେ କିମ୍ବା ଭାଙ୍ଗି ଯାଇପାରେ କିମ୍ବା କାହା ସହିତ କିଛି ମନାନ୍ତର ହେଇପାରେ। କେୟାରଫୁଲ୍ ରୁହନ୍ତୁ। ବେଳେବେଳେ ଆମେ ମୌନ ରହିବା ବି ବହୁତ ଆବଶ୍ୟକ, କାରଣ ମୌନର ବହୁତ ପାୱାର ଅଛି। ସେ ପାୱାରକୁ ଆଜି ଆପଣଙ୍କ ପାଇଁ ଆପ୍ରୋପ୍ରିଏଟ୍, ଆଜି ଆପଣ ତାକୁ ୟୁଜ୍ କରନ୍ତୁ। କୌଣସି ଲୋକ ସହିତ ଶତ୍ରୁତା ହେଇପାରେ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି। ଲୋନ୍ ଯେଉଁମାନଙ୍କର କରିଛନ୍ତି, ଆଜି ସେ ପୀଡ଼ା ମିଳିବ। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଅଥରିଟିଙ୍କ ସହିତ ବା ହାୟର ଅଥରିଟିଙ୍କ ସହିତ ଆଜି କିଛି ମନମାଳିନ୍ୟ ହେଇପାରେ। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ଆପଣ ଆଜି ବହୁତ ସେବା କାମ ଦେବେ, କିନ୍ତୁ ତା ରିଟର୍ଣ୍ଣ ଆଶା କରନ୍ତୁ ନାହିଁ। ଆଜି କାମ କରିଦିଅନ୍ତୁ, ନଚେତ ଆପଣ ଆଜି କିଛି ଆଶା କଲେ ନିରାଶ ହେବାକୁ ପଡ଼ିପାରେ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଘିଅ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ ସନ୍ଧ୍ୟା 6:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। କର୍କଟ ରାଶି, Eight of Cups, the Hierophant, the Judgement card। A card indicate କରୁଛି ଆଜି ନ୍ୟାୟ ମିଳିବ। ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ପୂଜା ପାଠ ଭଲ ହେବ। ପୂଜକଙ୍କ ଠାରୁ କିଛି ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜି ଆପଣଙ୍କର କୌଣସି ଜିନିଷକୁ ତ୍ୟାଗ କରିଦେଇଛନ୍ତି, ତା ଦେହରୁ ଆପଣ ଖୁସି ବି ପାଇବେ। ପିଲାଙ୍କ ସହିତ ଆଜି ବହୁତ କନେକ୍ଟ ହେବେ। ଆଜି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆଗକୁ ବଢ଼ିବ। ଆପଣଙ୍କର ଆଜି କିଛି ଡିଲ୍ ହେବ। କ୍ରିଏଟିଭ୍ ୱାର୍କ ମଧ୍ୟ ବହୁତ ଭଲ ହେବ। କୌଣସି ମ୍ୟାଟର ଆଜି ଆପଣଙ୍କ ଅନୁସାରେ ହିଁ ତାକୁ ଆପଣ କମ୍ପ୍ଲିଟ୍ କରିବେ। ଖୁସି ଉତ୍ସାହୀ ରହିବେ। ବହୁତ ଭଲ ଦିନ ଅଛି। ଗୋଟେ ଭଲ କାମ ମଧ୍ୟ ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ପୁରୁଣା ହେଇଥିବା କାମକୁ ଆଜି ସୁନ୍ଦର ଭାବରେ ନୂଆ ରୂପରେ କରିବେ। ଆଜି ଖୁବ୍ ସାରା ଏଣ୍ଟରଟେନମେଣ୍ଟ ହେବ। ମନ୍ତ୍ର ଶୁଣିବା, ଖୁସି ରହିବା, ମ୍ୟୁଜିକ୍ ଶୁଣିବା, ଏସବୁ କାର୍ଯ୍ୟ ମଧ୍ୟ କରିବେ। ତା ସହିତ ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ବହୁତ ଲାଭ ହେବ। ଭଲ ଦିନ ଅଛି। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 7:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, the Fool card, Nine of Pentacles, the Hermit card। ଆଜି ଆପଣଙ୍କୁ କିଛି କଥାକୁ ଅନୁସନ୍ଧାନ କରିବାକୁ ପଡ଼ିବ, କିଛି କଥାକୁ ଜାଣିବାକୁ ପଡ଼ିବ। ଆପଣଙ୍କର ଆଜି ଦାୟିତ୍ୱ କିଛି ମିଳିବ, ତାପରେ ସେ କାମକୁ ଡିସ୍କସନ୍ କରିବେ, କରିକି ଆପଣ କରିବାକୁ ପଡ଼ିବ। ଦ ଫୁଲ୍ କାର୍ଡ଼ ଆସୁଛି। ଆଜି ଆପଣ କେହି ଆପଣଙ୍କୁ କିଛି କାମ କରେଇ ପାରନ୍ତି, ଆପଣ ତାର ମୂଲ୍ୟ ମିଳିବନି, କିନ୍ତୁ ଆଜି ଆପଣ ବହୁତ ସେବା ଦେବେ। କମିଟମେଣ୍ଟ କରିଛନ୍ତି, ଫେଲୁଅର୍ ହେଇଥିଲେ ଆଜି କିଛି ଏନକାଉଣ୍ଟର ହେବ ଆପଣଙ୍କୁ। ଏଣୁ ଆପଣଙ୍କୁ ଯେଉଁଟା କମିଟମେଣ୍ଟ କରିଛନ୍ତି କରିବା ବି ଜରୁରୀ। ଯାହା ବି ହୁଏ ଭଲ ପାଇଁକି ହୁଏ। ଆଜିକା ଶତ୍ରୁକୁ ସାମ୍ନା କରିବେ, ହେଲ୍ଥ ଇସ୍ୟୁ ହେଇପାରେ। ପଶୁମାନଙ୍କ ପାଇଁ ଆଜି ବହୁତ ସତର୍କ ରୁହନ୍ତୁ। ଯଦି ପାଳିତ ପଶୁ ରଖିଛନ୍ତି, ତାକୁ ନେଇକି କିଛି ଇସ୍ୟୁ ହେଇପାରେ। କୌଣସି ଲୋକ ଆଜି ଚୋରି କରିପାରନ୍ତି। ଆପଣଙ୍କ ପାଇଁକି ଆଜି ଅନ୍ନେସେସରି କଥାରେ ପଶନ୍ତୁନି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ ସନ୍ଧ୍ୟା 8ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, Three of Swords, Seven of Pentacles, the Four of Cups। କୌଣସି ଜିନିଷରେ ମାନ ଅଭିମାନ ଥିଲା, କେହି ଶତ୍ରୁତା କରିଥିଲେ, ଆଜି ସେଇଟା ଦୂର ହେଇଯିବ। ଆଜି ଆପଣ ନିଜକୁ ଦେଖିବେ ଆଉ ନିଜର କଥାକୁ ମଧ୍ୟ ଗୁରୁତ୍ୱ ଦେବେ। ଆପଣ ନୁହଁ, ଆପଣଙ୍କ ସାମ୍ନା ଲୋକ ବି ଦେବେ। ଆଜି କେହି ଆପଣଙ୍କୁ ସରି ବି କହିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଯାତ୍ରା ମଧ୍ୟ କରିବେ। ଯଦି ଯାତ୍ରା କରୁଛନ୍ତି ବହୁତ ଭଲ, ଯଦି ଯାତ୍ରା କରୁନାହାନ୍ତି ନିଜ ଲୋକଙ୍କ ସହିତ ଆଜି ବହୁତ ଭଲ କନେକ୍ଟ ହେବେ। ଆଜି କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ବି ନେବେ। ଆପଣଙ୍କର ଆଜି କ୍ରିଏଟିଭ୍ କାମ ମଧ୍ୟ ହେବ। କୌଣସି କାମ ଆଜି ଏଣ୍ଡ ବେଳକୁ ବା ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ଫେଭରକୁ ଆସିଯିବ। ଆଜି ଯେଉଁମାନେ ସବୁ ସେୟାର ମାର୍କେଟରେ କାମ କରୁଛନ୍ତି, ହଠାତ୍ କିଛି ଆଜି ଆପଣଙ୍କୁ ଶୁଭ ଖବର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଲସ୍ ହେଇପାରେ। ଖର୍ଚ୍ଚ ତ ଅଧିକା ଅଛି, କିଣାକିଣି କରିବେ, ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ। ହେଲ୍ଥର ଇସ୍ୟୁ ହେଇପାରେ। ଆଜି ଆପଣଙ୍କର ପାଦ ପ୍ରୋବ୍ଲେମ୍, ପେଟ ପ୍ରୋବ୍ଲେମ୍ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଯଦି କିଛି ଡକ୍ଟର ସହିତ କଥା ଅଛି, ଅପରେସନ୍ ଅଛି, ଏ ଦିଗ ଆଜି ଆପଣ କରିନେବେ, ଅବଶ୍ୟ ଭଲ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଚୋରି ହେବାର, କିଛି ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଆଜି ଚେକ୍ କରନ୍ତୁ ଖାଦ୍ୟ। ଆଜି ବହୁତ କିଛି ପୁରୁଣା ଖାଦ୍ୟ ଅଛି, ସେଟା ନଷ୍ଟ ହେବ। କ୍ଷୀର ପୋଡ଼ିଯିବା, ରୋଷେଇ ଘରେ ଥିଲାବେଳେ ଆପଣ ଆଜି ମହିଳାମାନେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, Five of Swords, the Knight of Swords, the Chariot card। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ ଗାଡ଼ି, ଭୂମି ସମ୍ବନ୍ଧିତ ଶୁଭ ଖବର କିଛି ମିଳିବ। ଯାତ୍ରାରୁ ମଧ୍ୟ ବହୁତ ଭଲ ରହିବ। ଆପଣ ଆଜି ଖାଇବା ପିଇବା ଭଲ ରହିବ। କିଛି ଅଧା କାମ ହେଇଥିଲା, ତାକୁ ଆଜି କମ୍ପ୍ଲିଟ୍ କରିବା ପାଇଁକି ମନରେ ଏକ ଜୋଶ, ଉତ୍ସାହ, ଉଦ୍ଦୀପନା ଏସବୁ ଆଜି ଆପଣଙ୍କୁ ମିଳିଯିବ। ଆଜି ପାରିବାରିକ ଲୋକଠାରୁ ବି ସପୋର୍ଟ ମିଳିବ। ଆଜି ଉପହାର କିଛି ମିଳିପାରେ। କୌଣସି କାମର ଆଜି ରେଜଲ୍ଟ ମିଳିବ, ଅବଶ୍ୟ ଶୁଭ ମିଳିବ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ଅଛି। ଖାଇବାକୁ ନେଇକି, ବସ୍ତ୍ରକୁ ନେଇକି କିମ୍ବା କୌଣସି ଜୁଏଲାରୀକୁ ନେଇକି ଆଜି କିଛି କିଣିପାରନ୍ତି କିମ୍ବା ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଅଧା କାମକୁ ନେଇକି ଆପଣ ଆଜି ନୂଆ କରିବା ପାଇଁକି ନୂଆ ଏକ ସ୍କିଲ୍ ଆଜି ଖୋଜିବେ। ଏ ଦିଗ ବି ଭଲ ରହିବ, କେହି ହେଲ୍ପ କରିଦେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ସ୍କାଇ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା। ଆପଣ ଆଜି ହଳଦୀ କଳା ରାଶି ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। ଧନୁରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, ଦ ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ମଧ୍ୟ ଆସୁଛି। ଆଜି ବହୁତ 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 କେୟାରଫୁଲ୍ ରୁହନ୍ତୁ। କିଛି ବାଡ଼ି ହେଇଯିବା, ଭାଙ୍ଗିଯିବାର ପସିବିଲିଟି ଅଛି। କିଛି ଏକ୍ସପେରିମେଣ୍ଟ କରନ୍ତୁ ନାହିଁ। ଆଜି ପିଲାମାନେ ମିସଚିଭସ୍ କାମ କିଛି କରିବେ, ମା ବାପାଙ୍କୁ ପରିଶାନ କରିପାରନ୍ତି। ଅନ୍ନେସେସରି କାମ କରିକି ଆଜି କିଛି ଦଣ୍ଡ ମିଳିବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଯାତ୍ରା କରିବେ, ଆଜି କିଛି ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଯିବ। ଖାଇବା ପିଇବାକୁ ନେଇକି କିଛି ପରିଶ୍ରମ କିଛି ଡିଷ୍ଟର୍ବ ହେଇପାରନ୍ତି କୌଣସି ମ୍ୟାଟରକୁ ନେଇକି। ଆଜି ଆପଣଙ୍କର ଠିକ୍ ହେବ ବୋଲିକି ଆଶା କରନ୍ତୁ ନାହିଁ, କିନ୍ତୁ ଆପଣଙ୍କୁ ଲକ୍ ସବୁବେଳେ ସାଥି ଦିଏ। ଆଜି ଏହା ସତ୍ତ୍ୱେ ଆଜି କିଛି କାମ ତ ହେବ, କିନ୍ତୁ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି, ମେଡ଼ିସିନ କିଣି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ ସନ୍ଧ୍ୟା 8:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି ସିନ୍ଦୁର, ପାଚିଲା କଦଳୀ ଅର୍ପଣ କରନ୍ତୁ। ମକର ରାଶି, the Ten of Cups, Magician card, Eight of Wands। ଆଜି କିଛି ସୁଯୋଗ ମିଳିଯିବ ଆପଣଙ୍କୁ, ଏଇଟା କରିବି, ସେଇଟା କରିବି, କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ, ଖୁସି ରହିବେ, କାମ ବି ଭଲରେ ହେଇଯିବ। ପାରିବାରିକ ଲାଇଫ୍ ଆଜି ଭଲ ରହିବ, ଖାଇବା ପିଇବା ହାପନିଂ ରହିବ, ନିଜ ଲୋକ, ବାହାର ଲୋକ ସମସ୍ତଙ୍କ ସହିତ ଆଜି କନେକ୍ଟ ରହିବେ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ଯିବ। ଆପଣ ଭାଗ୍ୟ ବି ଆଜି ସାଥି ଦେଉଛି। କିଛି ମ୍ୟାଟରକୁ ଆପଣ ନିଜ ଅନୁସାରେ କରିନେବେ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଚିନ୍ତା କରିବେ ଆଉ ଏ ଦିଗରେ କିଛି ସମ୍ବାଦ ମିଳିବ। ଆପଣ ପ୍ରମୋସନ୍ କିମ୍ବା କୌଣସି କାମ ବାଧା ହେଉଥିଲା ତାକୁ ସଜାଡ଼ିବା, ଏସବୁ କାମ ଆଜି ପ୍ରୟାସ କରନ୍ତୁ, ଏ କାମ ଭଲରେ ହେଇଯିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, Six of Cups, Justice card, the Ten of Wands। ଆଜି ଆପଣଙ୍କର କିଛି ବୋଝ ହାଲକା ହେବ, ନ୍ୟାୟ ବି ମିଳିବ। ପିଲାଦିନର ଲୋକ ସହିତ କନେକ୍ଟ ହେବେ। ଆପଣ ଆଜି ଗାଁକୁ ଯାଇପାରନ୍ତି, ନିଜର ନେଟିଭ୍ ସ୍ଥାନରେ ଆଜି କିଛି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଆଜି ବହୁତ ସାରା କାମ ମଧ୍ୟ କରିବେ, ପ୍ଲାନିଂ କରିକି ମଧ୍ୟ କାମ କରନ୍ତୁ, ଆହୁରି ବହୁତ ଭଲ ରହିବ। ଆଜି କିଛି ଏକ୍ସଚେଞ୍ଜ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଏକ ନୂଆ ଡିସିସନ୍ ନେବେ। ଆଜି ବହୁତ ବ୍ୟସ୍ତ ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 7:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବାଦାମ ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, the Ace of Pentacles, the Wheel of Fortune, the Knight of Pentacles। ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଆଜି ଯାତ୍ରା କରିବେ, ଆପଣଙ୍କର ଭାଗ୍ୟ ବି ସାଥି ଦେବ। ବିଭିନ୍ନ ଟାଇପ୍ର ଲୋକ, ବିଭିନ୍ନ କାମକୁ ନେଇକି ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ, ଭାଗ୍ୟ ବି ସାଥି ଦେବ। ଆପଣଙ୍କର କୌଣସି କାମ ଆଜି ନୂଆ ରୂପରେ ହେବ, ପେପର ୱାର୍କ ହେଇଯିବ। ଗଭର୍ଣ୍ଣମେଣ୍ଟ ସହିତ ଯଦି କିଛି କାମ ଅଛି, ଏ ଦିଗରେ ଆପ୍ଲାଏ କରନ୍ତୁ, ଆପଣଙ୍କୁ କିଛି ଫେଭର ମିଳିବ। କୌଣସି କାମକୁ ନେଇକି ଆଜି ଆପଣ ଯାତ୍ରା କରୁଛନ୍ତି, ବହୁତ ଭଲ ରହିବ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମିଠା ଫଳ ଦାନ କରନ୍ତୁ, ଆଶୀର୍ବାଦ ମିଳିବ।